ମୁଁ ଭଲ କି ବୁଝିଛି ବୋଉ, ତୋ ମୁଣ୍ଡ ବିନ୍ଧିବାର ଅର୍ଥ କ'ଣ। ତୁ ଗୋଟେ କାମ କର, ଘରର ସବୁ କବାଟ ଝରକା ଭଲ କି ବନ୍ଦ କରିଦେବୁ, କାହିଁକିନା ଅର୍ଚ୍ଚନା ଗୀତ ଗାଇଲେ ଏଠି ବି ଶୁଣାଯିବ।
ହ୍ୟାଲୋ ଋଷି।
ଆରେ ରୁଚି ଦିଦି, ତମେ ମାନେ ସରସ୍ୱତୀ ପୂଜାରେ ତମେ ମୋ ଅଫିସକୁ, ସବୁ ଠିକ୍ ଅଛି ତ?
କାଇଁ, ସରସ୍ୱତୀ ପୂଜା କ'ଣ ତମେ କରିବନି? ତମେ ବି ତ ଅଫିସରେ ଅଛ।
ମୁଁ ଗୋଟେ ୱାର୍କାହଲିକ୍ ମଣିଷ, ତେଣୁ ମୋ କଥା ଅଲଗା। ମନୋରଞ୍ଜନ ମଉସା ମୋତେ ନିଜେ ଇନଭାଇଟ୍ କରିଥିଲେ ତମ ଘରକୁ ପୂଜା ପାଇଁ, କିନ୍ତୁ ଏ କାମ ପ୍ରେସରରେ ଯିବା ପସିବୁଲ୍ ହେଲାନି।
ଜାଣିଛି, ସେଇଥିପାଇଁ ସିଓର ଥିଲି ତମେ ଏଇଠି ମୋତେ ମିଳିଯିବ। ମୁଁ ବସିପାରିବି?
ଓ, I am so sorry, ମୁଁ ଆପଣଙ୍କୁ ବସିବା ପାଇଁ କହିନି। ବସନ୍ତୁ ନା ପ୍ଲିଜ୍। ଚା ପିଇବେ?
ନାଇଁ, ମୋର ବାସ୍ ତମ ସହିତ ଟିକେ କଥା ଥିଲା।
ହଁ, କୁହନ୍ତୁ।
ତମେ ତ ମୋତେ ଜଣେଇନ, ତଥାପି ମୁଁ ଜାଣିପାରିଲି ତମେ ଗୋଟେ ମାର୍କେଟିଂ ଏଜେନ୍ସି ଖୋଲିଛ ବୋଲି। କଂଗ୍ରାଚୁଲେସନ୍ ଋଷି।
Thank you.
କାଲି ରାତିରେ ମାମାଙ୍କ ସହିତ ମୁଁ ଏ ବିଷୟରେ କଥା ହେଉଥିଲି। ମାମା ତମ ପାଇଁ ବହୁତ ଖୁସି ଅଛନ୍ତି। ସେ ତମଠାରୁ କିଛି ଇନଫର୍ମେସନ୍ ନେବା ପାଇଁ କହିଲେ, ଯାହାଦ୍ୱାରା ତାଙ୍କ ପ୍ରଡ଼କ୍ଟ ସବୁ ତମ ଏଜେନ୍ସି ଥ୍ରୋରେ ମାର୍କେଟିଂ ହେଇପାରିବ।
ଇଏ ତ ବହୁତ ଭଲ କଥା। ସରସ୍ୱତୀ ପୂଜାରେ ସାମ୍ନାରୁ କ୍ଲାଏଣ୍ଟ ମିଳୁଛନ୍ତି, ଆଉ ସିଏ ବି ପୁଣି ନିଜ ଲୋକ। ଗ୍ରେଟ୍।
ଆରେ, ନିଜ ଘରର ଝିଅ ଯେତେବେଳେ ଏଜେନ୍ସିର ହେଡ୍ ଅଛନ୍ତି, ତାଠୁ ଆଉ ଖୁସିର କଥା କ'ଣ ହେଇପାରିବ?
ଦିଦି, ମାଉସୀଙ୍କୁ କହିବେ ମୋତେ ପ୍ରଡ଼କ୍ଟ ଡିଟେଲ୍ ସବୁ ସେଣ୍ଡ କରିଦେବେ, ତାପରେ ମୁଁ କୋଟେସନ୍ ସେଣ୍ଡ କରିଦେବି।
ଋଷି, ତମେ ଜମାରୁ ଟେନସନ୍ ନିଅନି। ମୋତେ ବେସିକ୍ ଇନଫର୍ମେସନ୍ ଦେଇଦିଅ, ମୁଁ ମାମାଙ୍କୁ କହିଦେବି, ସେ ଅର୍ଚ୍ଚନାଙ୍କ ସହିତ କଥା ହେଇଯିବେ। ମୁଁ ଜାଣିଛି ତମେ ବିଜି ରହୁଛ, ସେଥିପାଇଁ ମୁଁ କମ୍ୟୁନିକେସନ୍ ଅର୍ଚ୍ଚନାଙ୍କ ସହିତ କରିନେବି। କ'ଣ ହେଲା ଋଷି, ଅର୍ଚ୍ଚନାଙ୍କ ସହିତ କଥା ହେଲେ କିଛି ଭୁଲ ହେବ କି?
ଦିଦି, ତମେ ଅର୍ଚ୍ଚନାଙ୍କୁ ଏ ବିଷୟରେ ନ କହିଲେ ଭଲ ହେବ।
କାହିଁକି?
ଆକ୍ଚୁଆଲି ଅର୍ଚ୍ଚନା ଏ ପୋଜିସନ୍ ପାଇଁ ଡିଜର୍ଭ କରନ୍ତି। କ୍ଲାଏଣ୍ଟ ହ୍ୟାଣ୍ଡେଲ୍ କରିବା ପାଇଁ ତାଙ୍କ ପାଖରେ ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ଅଛି। ସେଥିପାଇଁ ମୁଁ ଜବ୍ ଅଫର୍ କରିଥିଲି, କିନ୍ତୁ ସେ ମନା କରିଦେଲେ।
କ'ଣ ପାଇଁ?
ସେ ଜବ୍ ବିକିଙ୍କୁ ଦେବା ପାଇଁ। ଆଉ ଏ କଥା ଅନ୍ୟ କେହି ଜାଣିବେନି।
ମୁଁ ଖାଲି ଅର୍ଚ୍ଚନାଙ୍କର ପ୍ରମୋସନ୍ ବିଷୟରେ ଜାଣିବାକୁ ଆସିଥିଲି, ହେଲେ ଏଠି ତ ଅଲଗା ବାଣ ମୋ ହାତକୁ ଚାଲି ଆସିଲା। ଏବେ ଅର୍ଚ୍ଚନା ଷ୍ଟେଜ୍ ଉପରେ ଖାଲି ଗୀତ ଗାଇବେନି, ମୋ ଇସାରାରେ ଡାନ୍ସ ବି କରିବେ। ମା, ଉପାସନା, ପୂଜା ସମସ୍ତେ କୁଆଡ଼େ ଗଲେ? ଅପେକ୍ଷା କରିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। କେତେବେଳେ ସେଠିକି ଯିବା ଆଉ ଅର୍ଚ୍ଚନାଙ୍କୁ କହିବି ତାଙ୍କ ଚାକିରି ଚାଲିଯିବା କଥା ମୁଁ ଜାଣିସାରିଛି ବୋଲି, ଆଉ ତାପରେ ମୁଁ ତାଙ୍କୁ ମୋ ଆଙ୍ଗୁଠିରେ ନଚେଇବି।
ଆରେ ବାହ ନୂଆ ବୋଉ, କଥା କ'ଣ? ତମେ ଆଜି ଏତେ ଶୀଘ୍ର ରେଡି ହେଇକି ବାହାରି ପଡ଼ିଲ?
ଶୀଘ୍ର ତ ଯିବାକୁ ପଡ଼ିବ, କାହିଁକି ନା ବହୁତ ଦିନ ପରେ ଆମକୁ ସୁଯୋଗ ମିଳିଛି ଅର୍ଚ୍ଚନାଙ୍କ ମୁହଁରେ ଗୀତ ଶୁଣିବାକୁ, ସେଇଟା ବି ପୁଣି ଷ୍ଟେଜ୍ରେ ସମସ୍ତଙ୍କ ସାମ୍ନାରେ।
ଏଇଟା ତ ଅଚୁପା ପାଇଁ ବହୁତ ବଡ଼ କଥା, ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି।
ଆଉ ମୁଁ କ'ଣ କମ୍ ଏକ୍ସାଇଟେଡ୍ ଅଛି ନା କ'ଣ?
ରୁଚି କୋଉଠି? ସେ କ'ଣ ଏଯାଏଁ ରେଡି ହେଇନି?
ସିଏ ରେଡି ହେଇସାରିଲାଣି, ଏବେ ଖାଲି ତା ଡ୍ରେସ୍ ସାଙ୍ଗରେ ଗୋଟେ ମ୍ୟାଚିଂ ରୁମାଲ ଖୋଜୁଛି।
ରୁଚିର ପୁଣି ରୁମାଲ କ'ଣ ହବ? ରୁହ, ମୁଁ ତାକୁ ନେଇକି ଆସୁଛି।
ଆରେ, ସିଏ ଯଦି ରୁମାଲ ନବାକୁ ଚାହୁଁଛି ତାକୁ ନବାକୁ ଦେ ନା। ଏମିତି ବି ଆମର ସେମିତି କିଛି ଡେରି ହେଇଯାଇନି ଯେ ଆମେ ତରବର ହବା।
ଆରେ, ଆହୁରି ବହୁତ ଟାଇମ୍ ଅଛି।
ମୁଁ ରେଡ଼ି ହେଇଗଲି। ଏ ଉପୁ, ମୋ ପାଇଁ ଗ୍ଲାସ୍ ପାଣି ଆଣିଲୁ।
ଜେଜେବାପା, ଜେଜେମା, ଦେଖିଲ ମୋ ରୁମାଲ ଆଉ ମୋ ଡ୍ରେସ୍ ମ୍ୟାଚ୍ କରୁଛି ନା? ଅର୍ଚ୍ଚନା ଷ୍ଟେଜକୁ ଗଲେ ମୁଁ ବି ତାଙ୍କ ସହ ଯାଇକି ମୋ ନୂଆ ଡ୍ରେସ୍ ଦେଖେଇବି ଆଉ ବହୁତ ଡ୍ୟାନ୍ସ କରିବି। ଇଏ!
ଘରୁ ବାହାରୁ ବାହାରୁ ଏମିତି କାଚ ଭାଙ୍ଗିଲାଣି, କିଛି ଅଶୁଭ ହବନି ତ?
ବୋଉ, ମୋ ଗୋଡ଼ଟା ଟିକେ ଝୁଣ୍ଟି ହେଇଗଲା ତ, ସେଥିପାଇଁ ଗ୍ଲାସଟା ପଡ଼ିଗଲା।
ହଉ, ତମେମାନେ ତ ଏସବୁ କଥାକୁ ମାନିବନି।
ଓଫୋ, ଛାଡ଼ ନା ସେ କଥା। ଉପୁ, ସାବଧାନରେ ସେ କାଚ ଗୁଡ଼ା ଉଠେଇବୁ, ନହେଲେ ତୋ ହାତ କଟିଯିବ।
ବୋଉ, ଆମେ ଦେବଙ୍କ କ୍ଲବ ପ୍ରୋଗ୍ରାମରେ ଯାଉଛେ, ସେଠି ଅଚୁ ଆମର ଗୀତ ଗାଇବ, ସେଠି ଶୁଭ ଅଶୁଭର କଥା କୋଉଠି ଉଠୁଛି?
ସ୍ୱସ୍ତିକ ଏକଦମ ଠିକ କହିଛୁ। ପ୍ରିୟମ୍ବଦା, ଏଥିରେ ଶୁଭ ଅଶୁଭ କ'ଣ? ତମେ କିଛି ଚିନ୍ତା କରନି।
ଅଶୁଭ ତ ହବ, ଯଦି ଅର୍ଚ୍ଚନା ମୋ କଥା ନ ମାନିବେ ତାହେଲେ ନିଶ୍ଚୟ ଅଶୁଭ ହବ।
ଗୋଟେ ଛୋଟ ପ୍ରୋଗ୍ରାମ ଅଛି, ସେଠିକି ନ ଯାଇକି ଏଠି ସିନ୍ କ୍ରିଏଟ୍ କଲେ ଲାଭ କ'ଣ ମିଳିବ?
ଏଇ, ତୋର ଯିବାର ଅଛି ଯଦି ଯାଉନୁ, ମୁଁ ମୋ ବୋଉ ସାଙ୍ଗରେ ଘରେ ରହିବି। ସେ ଦେବା ସ୍ତ୍ରୀ କେମିତି ଗୀତ ଗାଇବ ତାକୁ ଦେଖିକି ଆମେ ଆମ ସମୟ କାହିଁକି ନଷ୍ଟ କରିବୁ?
ବୋଉ, ଶାଲିନୀକୁ ଛାଡ଼ିକି ମୁଁ ଏକା କେମିତି ଯାଇପାରିବି?
ଆରେ ତମମାନେ ଏପର୍ଯ୍ୟନ୍ତ ଏଇଠି ଅଛ, ଅର୍ଚ୍ଚନା ଆଉ ଦୀପା କାହାନ୍ତି?
ଭାଉଜ ଆଉ ଦୀପା ତ ପ୍ରୋଗ୍ରାମ ପାଖକୁ ଗଲେଣି।
ତାହେଲେ ତମମାନେ ଘରେ ବସିକି କ'ଣ କରୁଛ? ଆଉ ବୋଉ, ତୁ ଏ ଯାଏ ରେଡ଼ି ହେଇନୁ କ'ଣ ପାଇଁ?
ଓହୋ ଆଲୋ, ଏଇ ମୁଣ୍ଡଟା ପରା ବିନ୍ଧୁଛି, ସେଇଥିପାଇଁ ମୁଁ ଯିବିନି। ଆଉ ସେ ଗୀତ ଶୁଣିଲେ ମୋ ମୁଣ୍ଡ ପରା ଆହୁରି ବିନ୍ଧିବ।
ମତେ ବୋଉଙ୍କ ପାଖରେ ରହିବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି, ମୁଁ ଯାଇକି ରେଡ଼ି ହେଇଯାଉଛି। ବିକି, ତୁ ମୁଁ ମିଶିକି ପଳେଇବା, ହେଲା? ମୁଁ ଭଲ କି ବୁଝିଯିବୁ ତୋ ମୁଣ୍ଡ ବିନ୍ଧିବାର ଅର୍ଥ କ'ଣ। ତୁ ଗୋଟେ କାମ କର, ଘରର ସବୁ କବାଟ ଝରକା ଭଲ କି ବନ୍ଦ କରିଦେବୁ, କାହିଁକିନା ଅର୍ଚ୍ଚନା ଗୀତ ଗାଇଲେ ଏଠି ବି ଶୁଣାଯିବ ଆଉ ତୋ ମୁଣ୍ଡ ବଥା ଆହୁରି ବଢ଼ିଯିବ।